ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ହେ ଭଗବାନ ଭାସ୍କର, ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ରଣକ୍ଷେତ୍ରରେ ଆପଣଙ୍କର ଏ ରାମ ଆପଣଙ୍କ ସୂର୍ଯ୍ୟବଂଶର ମର୍ଯ୍ୟାଦା ପାଳନ ପୂର୍ବକ ବିଜୟ ଲାଭ କରୁ। ତାର ବଞ୍ଚିବା କିମ୍ବା ମରିବା ଦୁଇଟା ରଘୁକୁଳର ଗୌରବ ବୃଦ୍ଧିରେ ସହାୟକ ହଉ।
ହର ହର ମହାଦେବ,
ମହାରାଜ, ରାମଙ୍କ ସେନା ଚାରିଦ୍ୱାରକୁ ଘେରି ନେଇଛନ୍ତି, ଆଉ ବାହାର ପଟୁ ମୁଖ୍ୟ ଦ୍ୱାର ଆଉ ପ୍ରାଚୀରର ବହୁତ କ୍ଷତି କରିସାରିଛନ୍ତି ମହାରାଜ।
ହର ହର ମହାଦେବ,
ଯୁବରାଜ ଇନ୍ଦ୍ରଜିତଙ୍କର କଣ ନିଷ୍ପତ୍ତି?
ସେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ତୁରନ୍ତ ଦ୍ୱାର ଖୋଲି ଶତ୍ରୁଙ୍କ ଉପରେ ଆକ୍ରମଣ କରିଦେବା ଆବଶ୍ୟକ।
ଠିକ ଅଛି, ସର୍ବପ୍ରଥମେ ପଶ୍ଚିମ ଦ୍ୱାର ଖୋଲି ଶତ୍ରୁଙ୍କ ଉପରେ ଆକ୍ରମଣ କରିଦିଅ। ଯେତେବେଳେ ଶତ୍ରୁ ସେନା ରକ୍ଷା ପାଇଁ ବୁଲିକି ସାମ୍ନା କରିବେ, ସେତେବେଳେ ପୂର୍ବ ପଟ ଦ୍ୱାର ଖୋଲି ପ୍ରହସ୍ତ ଶତ୍ରୁଙ୍କ ଉପରେ ଚଢ଼ୁ କରିବ।
ମହାରାଜ, ଯୁବରାଜ ଇନ୍ଦ୍ରଜିତଙ୍କର ବି ଏହା ହିଁ ଯୋଜନା।
ଯାଅ, ଶୀଘ୍ର ଆକ୍ରମଣ କର।
ବଜ୍ରମୁଷ୍ଟି, ଛୋଟ ଛୋଟ ସୈନ୍ୟଙ୍କୁ ବଳ ଦେଖାଉଛୁ? ନିର୍ଲଜ, ତା ସାମ୍ନାକୁ ଆ, ଯାହାର ଗଦାର ଗୋଟାଏ ପ୍ରହାରରେ ବଜ୍ର ବି ଖଣ୍ଡ ଖଣ୍ଡ ହେଇଯାଏ।
ତମେ ମହାରାଜ ସୁଗ୍ରୀବ, ଭଲ ହେଲା ତମେ ଆସିଛ। ପ୍ରଥମ ଦିନରେ ଜଣେ ବଡ ମୁଣ୍ଡ ହାତକୁ ଆସିଛି। ସୁଗ୍ରୀବ, ବଜ୍ରମୁଷ୍ଟିର ପ୍ରହାରରେ ତୋରେ ମୁଣ୍ଡ ଆଉ କାନ୍ଧ ଉପରେ ରହିବନି।
ଦୁଷ୍ଟ, ତଳକୁ ଆ।
ଆଜି ମୁଁ ତ ମୁଣ୍ଡ ନେବି।
ବଡ ବଡ କଥା କହନି, ଯୁଦ୍ଧ କର, ଯୁଦ୍ଧ।
ବଜ୍ରମୁଷ୍ଟିର ମୁଷ୍ଟି ପ୍ରହାରକୁ ଇନ୍ଦ୍ରର ବଜ୍ର ବିଷୟ କରିପାରିନି।
ଏଥର ସମାନ ସୁଗ୍ରୀବର ଗଦାର ପ୍ରହାର। ହର ହର ମହାଦେବ,
ହର ହର ମହାଦେବ।
ହର ହର ମହାଦେବ।
ଉପସେନା ନାୟକ, କି ସମ୍ବାଦ ଆଣିଛ?
ସେନାନାୟକ ବଜ୍ରମୁଷ୍ଟି ବଡ଼ ବୀରତ୍ୱର ସହିତ ଶତ୍ରୁ ସେନାର ସମ୍ମୁଖୀନ ହୋଇ ବୀରଗତି ପ୍ରାପ୍ତ ହୋଇଛନ୍ତି ମହାରାଜ।
କଣ ବଜ୍ରମୁଷ୍ଟି?
ପ୍ରଭୁ, ଯୋଉ ବଜ୍ରମୁଷ୍ଟି ଲଙ୍କା ସୁରକ୍ଷାର ଏକ ବଜ୍ର ଥିଲା, ତାହାକୁ ଆଜି ମହାରାଜ ସୁଗ୍ରୀବ ଭାଙ୍ଗିଦେଲେ।
ଗୋଟାଏ ବଜ୍ର କାହିଁକି, ବଡ଼ ବଡ଼ ପରାକ୍ରମୀ ବି ନଇଁଯିବେ ଲଙ୍କାର।
ଲକ୍ଷ୍ମଣ, ଇଏ ତ ସାମାନ୍ୟ ଗୋଟେ ଲଞ୍ଜା ତାରା। ଏବେ ତ ବହୁତ ବଡ଼ ବଡ଼ ଧୂମକେତୁମାନେ ବୁଲୁଛନ୍ତି ଆକାଶରେ।
ଭାଇ, ପ୍ରଥମେ ସମୟ ଆସୁ। ତମ ଶ୍ରୀଚରଣର ପ୍ରତାପରେ ଲଙ୍କା ଆକାଶରେ କେବଳ ରଘୁବଂଶର ସୂର୍ଯ୍ୟ ହିଁ ଚମକୁଥିବ, ଆଉ ଇଏ ସବୁ ଜ୍ୟୋତିଷ୍କ ତାର ପ୍ରକାଶରେ ବିଲୀନ ହୋଇଯିବେ। ଏ ପରାକ୍ରମୀ ଯୋଦ୍ଧା କିଏ, ଯିଏ ଆମ ସେନାର ଏମିତି ସଂହାର କରୁଛି?
ଇଏ ରାବଣର ପରାକ୍ରମୀ ପୁତ୍ର ପ୍ରହସ୍ତ। ତାକୁ ଯଦି ନ ଅଟକେଇବେ ତାହେଲେ ସେ ପୁରା ସେନାଙ୍କୁ ବିନାଶ କରିଦେବ।
ଭୀରୁମାନେ କୁଆଡେ ପଳେଇ ଯାଉଛ? ଏଇ ସାହସ ନେଇ ଲଢେଇ କରିବାକୁ ଆସିଥିଲ?
ବ୍ୟସ୍ତ ହୁଅ ନା, ଦ୍ୱିତୀୟ ବାଣ ପେଶୁଛି।
ଭଲ ହେଲା ତମେ ଆସିଗଲ। ମୁଁ ତ ତମକୁ ହିଁ ଅପେକ୍ଷା କରିଥିଲି। ସେଥିପାଇଁ ତମର ଏ ବାନର ସେନାକୁ ଏତେ ସମୟ ଧରି କଷ୍ଟ ଦଉଥିଲି, ଯେମିତିକି ତମେ ଦି ଭାଇ ସେମାନଙ୍କୁ ରକ୍ଷା କରିବା ପାଇଁ ନିଜେ ଆସିଯିବ, ଯେଉଁଥିରେ କି ତମ ଦୁହିଁଙ୍କୁ ମାରିବାକୁ ମୋ ପାଇଁ ସହଜ ହୋଇଯିବ। ତମର ଅନ୍ୟ ଭାଇ କୁଆଡେ ଗଲେ?
ତାଙ୍କୁ ବି ଡାକିଦିଅ। ମୁଁ ମହାରାଜା ରାବଣଙ୍କ ପୁତ୍ର ପ୍ରହସ୍ତ ତମକୁ ବିନା ଆଜ୍ଞାରେ ଲଙ୍କାକୁ ଆସିଥିବାରୁ ଦଣ୍ଡ ଦେବାକୁ ଚାହୁଁଛି।
ହେ ନ୍ୟାୟାଧୀଶ, ଜଣେ ଜଣେ ଭାଇଙ୍କୁ ଅଲଗା ଅଲଗା ଦଣ୍ଡ ଦେବା ଉଚିତ ହବ। ପ୍ରଥମେ ସାନ ଭାଇକୁ ସାମ୍ନା କର, ଜୀବିତ ରହିଲେ ବଡ଼ ଭାଇ ସାଙ୍ଗରେ ବି ଦେଖା ହେଇଯିବ।
ହର ହର ମହାଦେବ।
ଓ ପବନ ଦେବତାଙ୍କ ଔରସ ପୁତ୍ର ହନୁମାନ, ହନୁମାନ, ତମ ମୃତ୍ୟୁ ମୋ ହାତରେ ଲେଖା ଅଛି।
ନା, ତମେ ଭୁଲ କହୁଛ ସେନାନାୟକ ଦୁର୍ମୁଖ। ମୋ ମୃତ୍ୟୁ ତମ ହାତରେ ନୁହେଁ, କିନ୍ତୁ ତମ ମସ୍ତକରେ ଆଜି ମୃତ୍ୟୁ ଲେଖା ହେଇଛି। ତମେ ନିଜ କପାଳର ରେଖା ପଢିବାରେ ଭୁଲ କରୁଛ।
ଭୁଲ ତ ଆମ ମହାରାଜ ରାବଣ କରିଥିଲେ ଯେ ତମକୁ ଜୀବିତ ଛାଡ଼ିଦେଲେ। ଆଜି ଲଙ୍କା ଦହନର ମୂଲ୍ୟ ମୁଁ ତ ରକ୍ତର ହିସାବ କରିବି।
ହର ହର ମହାଦେବ।
କଣ ଦୁର୍ମୁଖ ମରିଗଲା? ନା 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 ନା, ଦୁର୍ମୁଖ ମାନେ ଯମର ମୁଖ। ବଡ଼ ବଡ଼ ବୀରମାନେ ତା ହାତରେ କାଳର କରାଳ ଗର୍ଭ ଲୀନ ହେଇଗଲେ, ତାକୁ କିଏ ମାରିପାରିବ?
ସେଇ ଲଙ୍କାକୁ ପ୍ରଥମ ଥର ଆସି ହାହାକାର କରିଦେଇଥିବା ମର୍କଟ ଅକ୍ଷୟ କୁମାରଙ୍କ ହନ୍ତା ମହାରାଜ, ସେଇ ହନୁମାନ ମହାବଳୀ ଦୁର୍ମୁଖର ହତ୍ୟାକାରୀ।
ହନୁମାନ!
ମୂର୍ଖ, ମୋର ନିର୍ଦ୍ଦୋଷ ବାନରମାନଙ୍କୁ ହତ୍ୟା କରୁଛୁ, ତୁ ବଞ୍ଚି ରହିବାର ଯୋଗ୍ୟ ନୁହଁ।
କୁହ, କଣ ପାଇଁ କହୁନ? କି ସମ୍ବାଦ ଆଣିଛ?
ମହାରାଜ, ବଡ଼ ଅଶୁଭ ଖବର।
ରାବଣ ଦରବାରକୁ ଆସି ଅଶୁଭ ବି ଶୁଭ ହେଇଯାଏ। କୁହ, ସମ୍ବାଦ କଣ?
ମହାରାଜ, ରାଜକୁମାର ପ୍ରହସ୍ତ।
ପ୍ରହସ୍ତ? କଣ ହେଲା ପ୍ରହସ୍ତର?
ମହାରାଜ, ରାଜକୁମାର ରଣଭୂମିରେ ବୀରଗତି ପ୍ରାପ୍ତ ହେଇଗଲେ।
ପ୍ରହସ୍ତ, ପ୍ରହସ୍ତ, ଲଙ୍କାର ଗୋଟେ ଦୀପ ଲିଭିଗଲା ଇନ୍ଦ୍ରଜିତ, ଲିଭିଗଲା।
ମୁଁ ପ୍ରହସ୍ତର ପ୍ରତିଶୋଧ ନେବି ପିତାଶ୍ରୀ। ଲକ୍ଷ୍ମଣକୁ ଏକା ନୁହଁ, ରାମର ଜଣ ଜଣ କରି ଭାଇକୁ ଅଯୋଧ୍ୟା ପର୍ଯ୍ୟନ୍ତ ଛାଡ଼ିବିନି। ଯେତେବେଳେ ଯାଏ ଚାରି ଭାଇଙ୍କର ମୃତ୍ୟୁରେ ପ୍ରହସ୍ତର ପ୍ରତିଶୋଧ ନ ନେଇଛି, ଲଙ୍କାପୁରୀକୁ ଆଉ ଫେରି ଆସିବିନି।
ନା ଯୁବରାଜ, ନା ଯୁବରାଜ, ଏ ସୁଯୋଗ ମୋତେ ଦିଆଯାଉ। ମହାରାଜ, ରାମକୁ ବଧ କରିବାର ପ୍ରଥମ ଅଧିକାର ମୋର, କାରଣ ସେ ମୋ ପିତାଙ୍କୁ ହତ୍ୟା କରିଛି। ମୋତେ ମୋ ମାଙ୍କ କଥା ରଖିବାକୁ ହବ। ମହାରାଜ, ମୋ ମା ପଣ କରିଛନ୍ତି ଯେ ଯେତେବେଳେ ଯାଏ ରାମର ମୁଣ୍ଡ କାଟି ନ ଆଣିଛି, ସେତେବେଳେ ଯାଏ ମୋ ପିତାଙ୍କର ତର୍ପଣ କରିପାରିବିନି।
ମୁଁ ତ ମାତାଙ୍କ ଭାବନାର ସମ୍ମାନ କରୁଛି ବୀର ମକରାକ୍ଷ। ସେଇ ଯାହା କହିଛନ୍ତି ତୁ ତାହା ହିଁ କର, କିନ୍ତୁ ଆଜି କର, ନହେଲେ ମୁଁ ନିଜେ ଏଇ ଯୁଦ୍ଧକୁ ଓହ୍ଲେଇବା କଥା ଚିନ୍ତା କରିବି। ମୁଁ ଏ ଯୁଦ୍ଧକୁ ଆଉ ଦୀର୍ଘ କରିବାକୁ ଚାହୁଁନି।
ମହାରାଜ, ମୋତେ ଗୋଟାଏ ସୁଯୋଗ ଦିଅନ୍ତୁ। ମୁଁ ସେ ରଣଭୂମିରେ ପହଞ୍ଚି ପ୍ରଳୟ କରିଦେବି। ଶତ୍ରୁର ସଂଗ୍ରାମ କ୍ଷେତ୍ରକୁ ମୁଁ ଶ୍ମଶାନ କରିଦେବି। ପ୍ରତିହିଂସାର ଅଗ୍ନି ମୋ ମନରେ ସେବେଠୁ ଜଳୁଛି, ଯେବେ ଦଣ୍ଡକାରଣ୍ୟରେ ମୋ ପିତା ଖର ଆଉ ଦାଦା ଦୂଷଣ ପୁରା ସେନାଙ୍କ ସହିତ ପ୍ରାଣାହୁତି ଦେଇଥିଲେ। ମହାରାଜ, ଆପଣ ଜାଣିନାହାନ୍ତି, ମୋ ମା ମୋ ପିତା ଖର ମରିବା ପରେ ଆଜି ପର୍ଯ୍ୟନ୍ତ ସେମିତି ସଧବା ରହିଛନ୍ତି। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ତର୍ପଣ ହେଇନି। ମହାରାଜ, ମୋ ମାଙ୍କର ଗୋଟିଏ ପଣ ଯେ ଯେଉଁ ରାମର ବାଣରେ ମୋ ପତିଙ୍କର ମୃତ୍ୟୁ ହେଇଛି, ତା ଖପୁରରେ ମୁଁ ଜଳ ଭରି ତାଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ତର୍ପଣ କରିବି। ମୋ ମାତାଙ୍କର ଲୁହ ପାଇଁ ମୁଁ ଗର୍ବିତ। ମୋ ମାଙ୍କର ପଣ ମୁଁ ପୁରା କରିବି। ରାମର ମୁଣ୍ଡ କାଟି ମୋ ମାଙ୍କ ହୃଦୟର ଅଗ୍ନିକୁ ଶାନ୍ତ କରିବି।
କରିବୁ, ନିଶ୍ଚିତ କରିବୁ ବୀର ମକରାକ୍ଷ। ମୋର ବିଶ୍ୱାସ ଅଛି ଯେ ଅନ୍ତରରେ ଜଳୁଥିବା ଜ୍ୱାଳାମୁଖୀ ଆଜି ଏ ଯୁଦ୍ଧର ଅନ୍ତିମ ନିର୍ଣ୍ଣୟ କରିବ। ଯା, ତୋର ଜୟ ହେଉ ବୀର ମକରାକ୍ଷ।
ଜୟ ତ ମହାରାଜାଧିରାଜ ଲଙ୍କେଶ୍ୱର ରାବଣଙ୍କର ହବ।
ପ୍ରହସ୍ତ ଭଳି ପରାକ୍ରମୀର ପ୍ରାଣନାଶ କରି ମୋ ବୀରଭ୍ରାତା ଲକ୍ଷ୍ମଣ ଶତ୍ରୁର ପରାଜୟର ଦ୍ୱାର ଯେ ଉନ୍ମୁକ୍ତ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ପୁତ୍ର ମୃତ୍ୟୁର ଆଘାତରେ ଅସହ୍ୟ ହୋଇ ରାବଣ ପ୍ରତିଘାତ ପାଇଁ ଭୀଷଣ ପ୍ରହାର କରିବ। ଏବେ ଆମେ ସାବଧାନ ରହିବା ଆବଶ୍ୟକ।
ସାବଧାନ ସେ ହିଁ ରହିଥାଏ ବୃକ୍ଷରାଜ, ଯାହାର ଅନ୍ତରର ଜ୍ୱାଳା ଲିଭି ଯାଇଥାଏ। ମୋ ଭିତରେ ତ ଜ୍ୱାଳାମୁଖୀ ଜଳୁଛି, ଜ୍ୱାଳାମୁଖୀ। ମୁଁ ରାବଣ ଆଉ ମେଘନାଦର ଆସିବାକୁ ଅପେକ୍ଷା କରିଛି। ଇଏ କିଏ? ରାବଣ କଣ ଆସିଗଲା?
ନା, ରାବଣ ନୁହଁ,
ତାହେଲେ ଏ କିଏ?
ମକରାକ୍ଷ।
ମକରାକ୍ଷ କିଏ?
ରାବଣର ଭାଇ ଶିଳାଧିପତି ଖରଙ୍କ ପୁତ୍ର।
ଖର, ଯିଏ ପଞ୍ଚବଟୀରେ ଥିଲା?
ହଁ, ସେଇ। ତା ମନରେ ବି ପ୍ରତିଶୋଧର ଜ୍ୱାଳା ପ୍ରଜ୍ୱଳିତ ହେଉଥିବ।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା